ମୁଣ୍ଡରେ ପଡ଼ିଛି ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ପନିପରିବା ଚାଷକୁ ଉଜାଡ଼ି ଦେଇଛି, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମରେ ଶତାଧିକ ପରିବାର ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ନିଜ ନିଜ କ୍ଷେତ୍ରରେ ବାଇଗଣ, କାକୁଡ଼ି, କଲରା, ଜହ୍ନି, ପୋଟଳ, ଭେଣ୍ଡି, ଲଙ୍କା, ବିଭିନ୍ନ କିସମର ଶାଗ ଆଦି ଚାଷ କରିଥିଲେ। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଦ୍ୱାରା ପାହାଡ଼ ପାଣି ଆସି ଚାଷୀଙ୍କ ଫସଲ ଉଜାଡ଼ି ଦେଇଛି। ଚଳିତ ବର୍ଷ ଭଲ ଅମଳ ହେବା ଚାଷୀମାନେ ଲକ୍ଷ୍ୟ ରଖିଥିବା ବେଳେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି।
ଇଏ 3 ଦିନ ହେଲା ଲଗାଣ ବର୍ଷା ହେଲା। ଏ ବର୍ଷାରେ ପାଣି କୁଆଡ଼େ ଯାଇପାରିଲାନି। ଏଥିରେ ଫସଲ ମୁଁ ଭେଣ୍ଡି, କାକୁଡ଼ି ଆଉ ଜହ୍ନି କରିଥିଲି, ଆଉ ନଳି ତ ବି ସେଟା କରିଥିଲି, ସେଟା ବି ପଡ଼ିଗଲା। ଆଉ ଘରେ ପାଣି ମଧ୍ୟ ପଶିଯାଇଛି। ଆଉ ଏପର୍ଯ୍ୟନ୍ତ ଆସି ପାଣି ଶୁଖି ନାହିଁ। ଆଉ ଏଇ ବିଷୟରେ ମୁଁ ସରକାରଙ୍କୁ କହୁଛି, ସେ ଏହାର ତଦନ୍ତ କରିକି କିଛି ଯଦି କୌଣସି ଅନୁଦାନ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ହୁଡ଼ା ପାହାଡ଼ରୁ ପାଣି ଆସି ସମ୍ପୂର୍ଣ୍ଣ ଆଜ୍ଞା ଫସଲ ପୁରା ନଷ୍ଟ କରିଦେଇଛି। ଆମର ମୁଖ୍ୟ ଆଜ୍ଞା ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଆମର କେନାଲ ଯେଉଁ ହେଇଛି, ସେ କେନାଲ ଆଉ ଟିକେ ଓସାରିଆ କରିକି କଲେ ଆମର ପାଣିଟା କଟିଯିବ। କିନ୍ତୁ ପାଣି ସେଇ ପ୍ରଶାସନକୁ ବାରମ୍ବାର କହିଲା ସତ୍ତ୍ୱେ ବି କଲେକ୍ଟରଙ୍କୁ ଲେଖିକି ଦେଲୁ, ଲେଖିଦେଲା ପରେ ବି ତହସିଲଦାରଙ୍କ କତିକି ସେ ପଠେଇଲେ, ସେ ବି କରିପାରିଲେ ନାହିଁ।
ଆମର ସବୁ ଫସଲ ବିଲ ସବୁ ନଷ୍ଟ ହେଇଯାଇଛି, ପରିବା ବିଲ ସବୁ ନଷ୍ଟ ହେଇଯାଇଛି। ଭେଣ୍ଡି, କାକୁଡ଼ି, କଲରା, ଜହ୍ନି ପ୍ରତ୍ୟେକ ପାଣି ବୁଡ଼ିକି 3 ଦିନ କାଳ ରହିଲା, ସବୁ ନଷ୍ଟ ହେଇଗଲା। ପ୍ରଶାସନ କିଛି ବି ଦେଖୁନି କି କିଛି ବି ବୁଝୁନି।
ଆଉ ବି ଏବେ ବି ପନିପରିବା ସବୁ ରେଟ୍ ଥିଲା, ଉଚ୍ଚା ରେଟ୍ ବିକୁଥିଲେ, ଚାଷୀ ଦୁଇ ପଇସା ଭଲ ଲାଭ କରିଥାନ୍ତେ। ସେ ବି ଚାଷୀଙ୍କର ବହୁତ କ୍ଷତି ହେଇଛି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ଯେଉଁ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।